ହ୍ୟାଲୋ ଦୋସ୍ତ, କୃଷକ ଭାଇମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମର ଯେଉଁମାନେ ଲ୍ୟାମ୍ପରେ ଯାଇକି ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲ ଧାନ ବିକିବା ପାଇଁ, ଦେଖ ତା ପାଇଁ ଟୋକେନ୍ ଦେଖ ପଳେଇ ଆସିଲାନି। ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ ଦେଖ, ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ଟୋକେନ୍ ପଳେଇ ଆସିଛି। ଦେଖ, ଆମର ଚମ୍ପୁଆ ବ୍ଲକ, ଘସିପୁର, ଆନନ୍ଦପୁର ଏବଂ କେନ୍ଦୁଝର ସଦର ବ୍ଲକର ଦେଖ ଟୋକେନ୍ ଆଜିଠୁ ପଳେଇ ଆସିଛି। ଦେଖ ଏଇଟା କେମିତି ଦେଖ ଟୋକନ୍ ପାଇଁ ଦେଖ ଟୋକନ୍ ସେ ମୋବାଇଲଟାକୁ ଆପଣ ଦେଖ ରିଚାର୍ଜ କରିଥାଅ। ଯଦି ମେସେଜ ଯଦି ଅଧିକ ଅଛି, ଅଧା ମେସେଜକୁ ତୁମେ ଡିଲିଟ୍ କରିଦିଅ। ମେସେଜର ବି କିଛି ଯଦି ବେଶୀ ମେସେଜ ଥିବ, ମେସେଜ ଆସେନି। ସେଥିପାଇଁ ମୁଁ କହିଦେଉଛି, ଦେଖ ମେସେଜ କିଛିକୁ ଡିଲିଟ୍ କରିଦିଅ। ଆଉ ଦେଖ, ଆମର ପଳେଇ ଆସିଲା। ଦେଖ, ଆଜିଠୁ ଛାଡ଼ିଦେଇଛି। ଦେଖ, ନା ଯେମିତି ଆଲଫାବେଟ୍ ଅନୁସାରେ, ଯେମିତି ନାଁ ଅନୁସାରେ, ଯେମିତି ଏଟା ଯେମିତି ଆଗ, ବି ସି ଡି ଏମିତି ଅନୁସାରେ, ଏ ବି ସି ଡି ଅନୁସାରେ ଟୋକନ୍ ଆସୁଛି। ସମସ୍ତଙ୍କର ଟୋକନ୍ ଆସିବ। ଯାହାର ମୋବାଇଲ ରିଚାର୍ଜ ନାହିଁ, ତାକୁ ରିଚାର୍ଜ ବି କରିନିଅ। ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ ପଳେଇ ଆସିଲା, ଚମ୍ପୁଆ, ଘସିପୁର, ଆନନ୍ଦପୁର ଏବଂ ସଦର ବ୍ଲକ କେଉଁଝର, ତା ପାଇଁ ବି ପଳେଇ ଆସିଛି। ଦେଖ ଟୋକେନ୍, ବ୍ୟସ୍ତ ହେବାର କିଛି ନାହିଁ। ଏଇ ତୁମ ଆଜି ନହେଲେ କାଲି, ପରଦିନ ନହେଲେ ତାର ଦିନ ଏମିତି ଟୋକେନ୍ ପଳେଇ ଆସିବ। କିଛି ବ୍ୟସ୍ତ ହେବାର ନାହିଁ। ଦେଖ, ଆଉ କ'ଣ କହୁଥିଲି? ଦେଖ, ପାଣି ଜାଗା ଯଦି ଥିଲା, ପାଣି ଜାଗା ଥିଲେ ଯଦି ଏକ ଏକର ପିଛା ହେଉଛି 19 କୁଇଣ୍ଟାଲ କି ଆସିବ। ଆଉ ଯଦି ଢିପା ଜମି ଥିବ, ଢିପା ଜମି ଏକ ଏକର ପିଛା କେତେ? 13 କୁଇଣ୍ଟାଲର ଧାନ ଆସିବ। ଜାଣିପାରିଲ? ଆଉ ରହିଲା ଦେଖ, ଆଉ କ'ଣ କହୁଥିଲି? 13 କୁଇଣ୍ଟାଲର ଧାନ ଆସିଲା। ହଁ, 13 କୁଇଣ୍ଟାଲ ଧାନ। ଆଉ ଏଥର ହେଉଛି ପଇସା କେତେ କି ଦେଖୁନା, କୁଇଣ୍ଟାଲ ପିଛାକୁ 3100 ଟଙ୍କା କି ଦେବ ସେ। କୁଇଣ୍ଟାଲ ପିଛା 3100 ଟଙ୍କା ଦେବ। ଆଉ କିଛି ସରକାର ମଧ୍ୟ ଘୋଷଣା କରିଛନ୍ତି, କିଛି ବୋନସ୍ ମଧ୍ୟ ମିଳିବ କହୁଛି। ବୋନସ୍ ମିଳିପାରେ 500, 1000 କି 200 କି 300, କିଛି ବୋନସ୍ ବି ମିଳିବ। ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ପଳେଇ ଆସିଲା। ପିଲେ, କୃଷକ ଭାଇମାନେ ଏବେ ଖୁସି ତ? ଖୁସି, ବହୁତ ଖୁସି। ହଁ, କାଲି ମଧ୍ୟ ମୋତେ କଲ୍ କରିଥିଲେ କି କହୁଥିଲେ କି ଆଉ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ କେବେ ଆସିବ, କେବେ ଆସିବ? ମୁଁ ସେ ଭିଡ଼ିଓଟି ବନେଇଥିଲି, ଠିକ୍ ହିଁ ଗଲା। ଦେଖ, 25 ତାରିଖ ସେ କହିଥିଲେ ଖୋଲିବି ବୋଲି, କିନ୍ତୁ ଖୋଲିଲା, ଟୋକନ୍ ପହଞ୍ଚିଗଲା ହିଁ। ଆପଣଙ୍କର ବି ପହଞ୍ଚିଯିବ। ଯାହାର ଯେମିତି ଏରେ ଥିବ ଅଜୟ, ବିରେ ବନିତା କି ବାଦଲ, ଏ ବି ମାନଙ୍କର ବହୁତ ଜଲ୍ଦି ପଳେଇ ଆସିଛି। ବି ସି ଜି ଗୁଞ୍ଜର, ଯେମିତି ଗୋପାଳ, ଗୌରବ, ଏମିତି ସମସ୍ତଙ୍କର କିଛି ଦୀପକ, ସମସ୍ତଙ୍କ ଟୋକନ୍ ଆସିଯିବ। ସେମିତି କିଛି ନାହିଁ, ସମସ୍ତଙ୍କ ଟୋକନ୍ ଆସିଯିବ। କିଛି ବ୍ୟସ୍ତ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କ ଟୋକନ୍ ଆସିଯିବ। ଆଉ କିଛି ଯଦି ଧାନ ମଣ୍ଡିରେ କିଛି ଯଦି ଅପଡ଼େଟ୍ ଆସେ, ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ଆଉ ଦେଖ, ପଇସା କେବେ ଆସିବ? ଦେଖ, ଧାନ ମଣ୍ଡିରେ ଧାନ ଦେଲେ ପଇସା କେବେ ଆସିବ? ପଇସା ହେଉଛି ତୁମେ ଧାନ ଦେଲ, 24 ଘଣ୍ଟା ଭିତରେ କି 72 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ପଳେଇ ଆସିବ। ଏଥର ଆମର କେତେ ଆସିବ ନା 3100 କୁଇଣ୍ଟାଲ ପିଛା ଆସିବ। ଗୋଟେ କୁଇଣ୍ଟାଲକୁ 3100 ଟଙ୍କା ହିସାବରେ ଆସିବ।